ଶ୍ରେୟା, ସୁନିତା।
ହାଇ, ଶାଗ ମୁଗ ଏମିତି ହିଁ କିଛି ଆମର ଲଞ୍ଚ ଅଛି। ଏଇଟା ଖାଇ କମ୍ପ୍ଲିଟ୍ କରିସାରିଲା ପରେ ଆମେ ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ଏବେ ହେଇଛି ପୁରା ଭୋର 4ଟା। ତ ମୁଁ ସେଇ 3:30 ପାଖାପାଖି ମୋର ଅବି ସବୁଥିରେ ନିଦ ହିଁ ଭାଙ୍ଗି ଯାଉଛି। 3:30 ବେଳେ ହିଁ ନିଦ ଭାଙ୍ଗିଲା। ତ ଭାବିଲି କି 4ଟା ସୁଦ୍ଧା ମୁଁ ଗାଧେଇ ପଡ଼ିବି, କାରଣ ସେ ଆମକୁ ତାଙ୍କୁ ଦେଇଛନ୍ତି କଲ୍ ଟାଇମ୍ 8ଟା। ତ 8ଟା ବେଳେ ସମସ୍ତେ ଉଠିଲେ ଲାଟ୍ରିନ୍ ବାଥରୁମ୍ ଫୁଲ୍ ହେଇଯିବେ। ତ ସେଥିପାଇଁ ଭାବିଲି ଟିକେ ମୁଁ ଆଗତୁରା ଉଠି ପଡ଼ିବି, ମୋ ନିଜଟା କାମ ବି ସାରିଦେବି, ତାପରେ ବାହାରେ ଟିକେ ବସିନା ପ୍ରାକ୍ଟିସଟା ବି କରିଦେବି, ତାପରେ ଟିକେ ନିଜକୁ ଟାଇମ୍ଟା ଦେଇଦେବି ଶାନ୍ତ ମନରେ, କାରଣ ଦିନଟା ପୁରାପୁରି ହେକ୍ଟିକ୍ ଡେ ହେବା ପାଇଁ ଯାଉଛି। କାରଣ ଦିନ ସାରା ସୁଟ୍ ହୁଏ, ଦେନ୍ ରାତି ସାରା ବି ସୁଟ୍ ହୁଏ, ତା ପରଦିନ ମାନେ 24 ଆୱାର ପୁରା ସୁଟ୍ରେ ଥାଉ ଆମେ, ବସିଥାଉ ଦୋଳିରେ ଆକ୍ଚୁଆଲିରେ। ତ ସେଥିଲାଗି ତ ଯେହେତୁ ମୁଁ ମୁଣ୍ଡ ସଫା କରିଛି, ମୋ ମା ଆଣିକିନା ବିସ୍କୁଟ୍ ଦେଲେ, ଟିକେ ଖାଇଦେବା, ଥଣ୍ଡା ହେଇଯିବ। ତାପରେ ଆମର ଗାଲା 1 ତ ଗଲା ସକ୍ସେସଫୁଲି, ବହୁତ ଭଲରେ ଗଲା। ଆଜି ଅଛି ଗାଲା 2। ମାନେ ସବୁ ଗାଲାରେ ଗ୍ରୁପ୍ ଚେଞ୍ଜ ହୁଏ। ଫାର୍ଷ୍ଟ ଗାଲାରେ ଅଲଗା ପିଲା ଥିଲେ, ଆଉ ସେକେଣ୍ଡ ଗାଲାରେ ବି ମାନେ ଗ୍ରୁପ୍ ଚେଞ୍ଜ ହେଇଯାଇଛି। ଏବେ ଗ୍ରୁପ୍ ମୋର ଆରଥର ଥିଲା ସି, ଏଥର ଗ୍ରୁପ୍ ମୋର ଅଛି ଏ। ବାକି ଏଥର ଟିକେ ମୋ ଉପରେ ମାନେ ଟିକେ ନୁହଁ, ବହୁତ ପ୍ରେସର୍ ଅଛି ଏଠି, ବହୁତ ଟେନସନ୍ ଅଛି, କାରଣ ଆମ ଯେଉଁ ଗ୍ରୁପ୍ ଏ ପିଲା ମାନେ ଆକ୍ଚୁଆଲିରେ ମାନେ କେହି କାହାଠୁ ବି କମ୍ ନାହାନ୍ତି। ଦେଖିବା ପାଇଁ ଯେମିତି ସୁନ୍ଦର, ସେମିତିରେ ଟ୍ୟାଲେଣ୍ଟରେ ବି ସମସ୍ତେ ମାନେ ଭଲ କରୁଛନ୍ତି। ଆଉ ମୁଁ ବି କାହାଠୁ କମ୍ ନୁହେଁ। ମୁଁ ମୋର ଏତେ ବାଟ ଆସିଛି ମାନେ ଅବଭିୟସଲି ନିଜର 1100 ଯେତେ ବି ଥିବ ମୁଁ ଲଗେଇଦେବି ଆଉ ବେଷ୍ଟ ଦେବି। ତାପରେ let's C, let's Hope କି ସବୁକିଛି ଭଲ ହିଁ ହେବ। ତ ଆଜି ଆସିବେ ଅମ୍ଳାନ ସାର୍, ତ ତାଙ୍କୁ ଡେଡିକେଟ୍ କରିକିନା ସବୁକିଛି ସଙ୍ଗ୍ ହେଇଛି, ଆଉ ମୁଁ ଭଲସେ ସବୁକିଛି ପ୍ରିପାରେସନ୍ ବି କରିଛି କି ମୁଁ ଭାବୁଛି ଭଲରେ ହେବ। କିନ୍ତୁ ଯେହେତୁ ମୋ ଦେହଟା ପୁରାପୁରି ଖରାପ ଅଛି, କାଲିଠୁ ହିଁ ଖରାପ ଅଛି, ସେଥିପାଇଁ ମୁଁ ମାନେ ଜବରଦସ୍ତି ମେଡ଼ିସିନ ଫେଡ଼ିସିନ କେତେ ଗୁଡ଼ା ଖାଇକିନା ମାନେ ଦେହକୁ ଠିକ୍ କରିକି ରଖିଛି। ବାକି ମୋ ଭଉଣୀ ଆଜି ଆସିନି, ସେଥିପାଇଁ ମୁଁ ଟିକେ ତାକୁ ବହୁତ ମିସ୍ କରୁଛି, କାରଣ ସେ ପରା ମାନେ ଏଇ ସାର୍ଟ ସାଙ୍ଗରେ ଏଇଆ ପିନ୍ଧି, ଏଇ ଜୁଏଲାରୀ ପିନ୍ଧି, ଏଇ ହେୟାର ଷ୍ଟାଇଲ୍ କରି ସବୁକିଛି କରିଦିଏ। ଆଜି ମୋତେ ସବୁକିଛି ଏକା ଏକା କରିବା ପାଇଁ ପଡ଼ିବ। ଫିର୍ ବି ମୋ ମାଆ ଅଛି, ତ ସିଏ ପୁରା ବହୁତ ସପୋର୍ଟ କରୁଛି। କିନ୍ତୁ ମା ଅଛି ବୋଲି ହିଁ ମୋର ମାନେ ଡବଲ୍ ପ୍ରେସର୍ ମୋ ମାଇଣ୍ଡରେ ଅଛି ସେଥିପାଇଁ, କାରଣ ସେ ମାନେ କେଉଁ ଅଡ଼ିସନ୍ରେ ଆସିନଥିଲା, ସବୁବେଳେ ମୋ ଭଉଣୀ ଆସିଥିଲା। ତ ଆଜି ଯେହେତୁ ଆସିଛି, ଯଦି ମୁଁ ମୋର ବାହାରି ଗଲି, ସେଥିପାଇଁ ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗିବ। ସେଥିଲାଗି ମୁଁ ମୋର ବେଷ୍ଟ ଦେବି, କିନ୍ତୁ I don't know କ'ଣ ହେବ। ସିରିୟସଲି ମୁଁ ଆକ୍ଚୁଆଲି ପ୍ରେସର୍ରେ ଅଛି। ତ ଆଜି ଦିନ ସାରା ଯାହା ବି ହେଉଛି ଆଉ ଷ୍ଟେଜ୍ରେ ଆମେ ଯାହା ବି ମଜାମସ୍ତି କରୁଛି, ସବୁକିଛି ମୁଁ ଆପଣମାନଙ୍କ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ଜଷ୍ଟ ଆମେ ନା ବ୍ରେକଫାଷ୍ଟ କରିବୁ। ଆମ ବ୍ରେକଫାଷ୍ଟରେ ଆସିଛି ଇଟିଲି, ଆଳୁଚପ୍ ହେରିକା, ସେଇଟା ଖାଇବି, ମୁଁ ଆପଣମାନଙ୍କ ଆଗରେ ଶୋ କରିବି। ତ ତା ପୂର୍ବରୁ ମୁଁ ମୋର କଷ୍ଟ୍ୟୁମ୍ଟା ପିନ୍ଧେଇଛି। ଆଜି ଆମର କରୁଛୁ ନୂଆ ଭର୍ସନର ଯେଉଁ ଗୋଲାପୀ ଗୋଲାପୀ, ସେଥିଲାଗି ସେ କହିଥିଲେ କି ପୁରା ପୁରୀ ଗାଉନ୍ ମାନେ ଫ୍ରକ୍ ପିନ୍ଧିବା ପାଇଁ। ତ ମୁଁ ଏଇଟା ପିନ୍ଧିଛି। ମୋର ଆଜିର ଆଉଟଫିଟ୍ ଏଇଟା, ମୁଁ ଆପଣଙ୍କୁ ଦେଖାଉଛି। ପୁରା ବହୁତ ପୁରା ଏମିତି ଘେରା ଅଛି, ଏମିତି ଘେରା ଅଛି। ଆଉ ଏଠି ବେଲ୍ଟ ବ୍ଲାକ୍ କଲର୍ ଇଏ। ବାକି ଏ ବ୍ଲାକ୍ ଏଇ ଯେଉଁଟା ଅଛି, ତାର ବ୍ୟାକ୍ ସାଇଡ଼୍ଟା ବହୁତ ସୁନ୍ଦର ଅଛି। ମୁଁ କାହାକୁ ଫୋନ୍ ଦେଲେ ସେମାନେ ଇଏ କରିଦେବେ। ତ ଏଇଟା ହେଉଛି ଆମର ମୋର ୱିଦାଉଟ୍ ଫେସ୍, ୱିଦାଉଟ୍ ଫେସ୍ ନା ୱିଦାଉଟ୍ ମେକଅପ୍ ଫେସ୍। ତ ଏବେ ମୁଁ ଯିବି ମେକଅପ୍ ହେବା ପାଇଁ। ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଲୁକ୍ ଦେଖେଇବି। ଏଇଟା ହେଉଛି ମୋର ଫୁଲ୍ ଆଉଟଫିଟ୍, ଆପଣମାନେ ଦେଖିପାରୁଥିବେ। ଆର ବ୍ୟାକ୍ ଷ୍ଟାଇଲ୍ ଏମିତି କିଛି ଅଛି। ତ ଏଇଟା ମୋର ୱିଦାଉଟ୍ ମେକଅପ୍ ଫେସ୍। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମେକଅପ୍ ବାଲା ଫେସ୍। ମୋ ବ୍ରେକଫାଷ୍ଟ ନେଇ ଆସିଲାଣି। ଆଜି ବ୍ରେକଫାଷ୍ଟ କ'ଣ ଅଛି? ସେଇ ବରା ଇଟିଲି, ବରା ଇଟିଲି ତରକାରୀ ଅଛି। ଜଷ୍ଟ ମୁଁ ଖାଇଦିଏ, ଦେନ୍ ମେକଅପ୍ ହେବ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମେକଅପ୍ ଥୋଡ଼ା ଖା ଲୋ।
I want you to stay. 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 I want you to stay.
ତ ଏବେ ଜଷ୍ଟ ଆସେ ଆସେ ମୋ ମା ଯେଉଁ ଷ୍ଟେଜ୍ ଉପରେ ଯାଇଥିଲୁ, ଷ୍ଟେଜ୍ ଉପରକୁ ଗଲା, ଦେଖିଲା କେମିତି କ'ଣ ଡ୍ୟାନ୍ସ ହେଉଛି, କ'ଣ ସବୁ ଦେଖିଲା। ଫାଷ୍ଟ ଆମର ରିହର୍ସାଲ୍ ହେଉଥିଲା, ମୁଁ ପୁଣି ଆସ୍ତେ ଆସ୍ତେ ଡ୍ୟାନ୍ସ କରୁଥିଲି। ମୋ ମା ଭାବିଲା ମାନେ ସତରେ ଡ୍ୟାନ୍ସ ହେଉଛି। ଆଉ ଯାଇକିନା ମୋତେ କହୁଛି, ଭଲ ନାଚୁନି, ଭଲ ନାଚୁନି, ଏମିତି ମଲା ଭଳିଆ କ'ଣ ନାଚୁଛୁ? ମୁଁ କହିଲି, ଆରେ ଏଇଟା ରିହର୍ସାଲ୍। ତାପରେ ଯେତେବେଳେ ଭଲସେ ଡ୍ୟାନ୍ସ କରୁ, ତାପରେ ହଁ, ତ ବଢ଼ିଆ ଡ୍ୟାନ୍ସ କରୁଥିଲୁ। ଆଜି ତ ମୁଁ ପୁରା ବେଷ୍ଟ ଦେବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସକାଳେ କହିଥିଲି କ'ଣ ପାଇଁ। ବାକି ଆଉ ଏଇ ଡ୍ରେସ୍ଟା ପିନ୍ଧି ବା ପରି ପରି ଭଳିଆ ଫିଲ୍ ହେଉଛି, ଖାଲି ଲାଗୁଛି ଏମିତି ଏମିତି ଖାଲି ଚାରିଆଡ଼େ ଧରି ବୁଲିବି। ତ ଏବେ ହେଉଛି ଲଞ୍ଚ ଟାଇମ୍ର, ତ ଲଞ୍ଚରେ କ'ଣ ଅଛି କ'ଣ ନାହିଁ ଖାଇବା ମୁଁ ଆପଣମାନଙ୍କୁ ଦେଖିବି, ତାପରେ ଟାସ୍କ ରାଉଣ୍ଡଟା ଆରମ୍ଭ ହେଇଯିବ। ଆମର ଗାଲା ଟୁରେ ଲଞ୍ଚ ଦେଇଛନ୍ତି ଏମିତି କିଛି। ଆଜି ଭାତ, ଡାଲି, ଏଇଟା ହେଉଛି ଆମ୍ବ ଖଟା, ଆଳୁ ଭର୍ତ୍ତା, ତାପରେ ଏଇଟା ହେଉଛି ପୋଟଳ କୋରମା, ଏଇଟା କ'ଣ ଶାଗ, I think ଶାଗ ମୁଗ, ଏମିତି ହିଁ କିଛି ଆମର ଲଞ୍ଚ ଅଛି। ଏଇଟା ଖାଇ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଟାସ୍କ କରିବା ପାଇଁ ଯିବୁ। ଆଉ ଷ୍ଟେଜ୍ ଉପରେ ଆଗ ଲଗା ଦି, ଆଗ ଲଗା ଦି, ଆଗ ଲଗା ଦି।
ଆଗଟା ଇଣ୍ଡିଆନ ଲାଗିବ, ପୁରା ଇଣ୍ଡିଆନ ଲାଗିବ ଆଗ।
ହଁ, ଖାଇବା।
ଏବେ ହେବାକୁ ଯାଉଛି ସେକେଣ୍ଡ ଗାଲାର ଫାର୍ଷ୍ଟ ଟାସ୍କ, ଯେଉଁଟାକି ଅଛି ଆମର ବିରି ବଟା। ମେନ୍ କଥା ହେଉଛି, ଆପଣମାନେ ଦେଖିବେ ଯେ ଶିଳପୁଆ କେତେ ଓଜନିଆ ଅଛି। ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ପୁଣି ଆମକୁ ମାନେ କିଛି ଲିମିଟେଡ଼ ଟାଇମ୍ ଅଛି, ତା ଭିତରେ ଆମର ବେଷ୍ଟ ଦେବାର ବି ଅଛି।
ତ ମୁଁ ଏବେ କଷ୍ଟ୍ୟୁମ୍ ମୋର ଚେଞ୍ଜ କରିଥିଲି। ଫାର୍ଷ୍ଟ ଥିଲା ମୋର ସେ ୟେଲୋ କଲର୍, ଯେଉଁଟାକି ମୁଁ ଡ୍ୟାନ୍ସ ପାଇଁ ପିନ୍ଧିଥିଲି। ଏଇଟା ମୋର ସ୍କାଏ କଲର୍ ପିନ୍ଧିଛି। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି।
ଆମ ସୁନ୍ଦରୀମାନେ ପୁରାପୁରି ସଜବାଜ ହେଇକିନା ଦୋଳିରେ ବସି ଯାଇଛନ୍ତି, किसी का नज़र ନ ଲାଗେ। ଆକ୍ଚୁଆଲିରେ ଗାଲା ଟୁରେ ସମସ୍ତେ ସୁନ୍ଦର ଦେଖାଯାଉଥିଲେ, ପୁରା କ୍ୟୁଟ୍ କ୍ୟୁଟ୍ ପରି ଟାଇପ୍ର ଦେଖାଯାଉଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ସେମିତି ସବୁ ପ୍ରିପେୟାର ଚାଲିଛି, ସମସ୍ତେ ପୁରା ମଜାମସ୍ତି କରୁଛନ୍ତି।
ହାଏ ହାଏ, ବାଏ ବାଏ।
ରାତି ସାରା ତ ପୁରାପୁରି ସୁଟ୍ ଚାଲିଥିଲା, କିଏ ଫଟୋ ସେସନ୍ କରୁଥିଲେ, କାହାର ରିଲ୍ସ ବନାଉଥିଲେ। ତ ମୁଁ ଭାବିଲି କାହିଁ ବେଶୀ ବୋର୍ ହେବା, ତ ଆମର ଗୋଟେ ମାନେ ବଢ଼ିଆ ମେମୋରିଜ୍ ବି ରହିଯିବ। ସେଥିପାଇଁ ଛୋଟ ଛୋଟ ଗୋଟେ କ୍ଲିପ୍ ସବୁ ବନେଇ ଦେଇଛି। ଆମ ପୁରାପୁରି ଗ୍ରୁପ୍ ପିଲା ତ ସମସ୍ତେ ହିଁ ଟାୟାର୍ଡ଼ ହେଇଯାଇଛନ୍ତି।
ମ୍ୟାମ୍ ପୁରା ଲାଇଟ୍
ଷ୍ଟେଜ୍ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଦେଖିଲି କି ବିନା ଛୁଞ୍ଚି ସୂତାରେ କଦଳୀ ପାଟୁକରେ ଫୁଲ ଗୁନ୍ଥିବାର ଅଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଶୁଣିଲି। ସେଥିପାଇଁ ବହୁତ ହି ମୁଁ ନର୍ଭସ୍ ହେଇଯାଇଥିଲି। କିନ୍ତୁ ଗଡ଼୍ ଗ୍ରେସ୍ ଦ୍ୱାରା ମୁଁ ବହୁତ ହି ବଢ଼ିଆ କ୍ୟୁଟ୍ ଫୁଲମାଳଟେ ଗୁନ୍ଥି ତ ଥିଲି, ତା ସହିତ ମୁଁ ମେଣ୍ଟର ଆଉ ଜଜେସ୍ମାନଙ୍କୁ ବି ଶିଖେଇଥିଲି କେମିତି ହୁଏ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆମର ଜଷ୍ଟ ବ୍ରେକ୍ ହେଇଛି। ଆମର ମ୍ୟୁଜିକ୍ ଚେୟାର ଥିଲା, ଯେଉଁଥିରେ କି ମୁଁ ଫୋର୍ ହେଲି। ଆଉ କଦଳୀ ପାଟୁଆରେ ଫୁଲ ଯେଉଁ ଗୁନ୍ଥିବା ସେଇଟା ବି ଭଲସେ ବନେଇଛି, ଆଉ ବିରି ବଟାରେ ବି ସେଇଟା ବି ମୁଁ ଠିକ୍ଠାକ୍ ସେ ବନେଇ ଦେଇଛି। ଏବେ ଟିକେ ମାନେ ବ୍ରେକ୍ ହେଇଛି, ଲଞ୍ଚ ଟାଇମ୍। ତ ଲଞ୍ଚରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଟାଇମ୍ ହେଇଛି ଡିନରର। ତ ଆପଣମାନେ ଦେଖିପାରୁଥିବେ ରୁଟି, ତା ସହିତ ଭେଜ୍ ତଡ଼କା, ତା ସହିତ ବନ୍ଧାକୋବି ମସଲା। ଦେନ୍ ମୁଁ ମୋର ଡିନର କମ୍ପ୍ଲିଟ୍ କରି ଆପଣଙ୍କ ସହିତ କଥା ହେଉଛି। ଗାଲା ଟୁରେ ଗେଷ୍ଟ ଅଛନ୍ତି ଆମର ଅପରାଜିତା ସିରିଏଲର କେ କେ ସାର୍, ତା ସହିତ ଓ ମାଇ ଡେଭିଲ୍। ଦେନ୍ ଏଠି ହେବ ଆମର ମ୍ୟୁଜିକାଲ୍ ଚେୟାର, ସେଥିପାଇଁ ସମସ୍ତେ ପୁରାପୁରି ଫୁଲ୍ ପ୍ରିପେୟାର ହେଇକିନା ବସିଯାଇଛନ୍ତି। ତ ଆମର ଗ୍ରୁପ୍ ସରିଯାଇଥିଲା, ଆମ ଗ୍ରୁପ୍ର ଏବେ ସେକେଣ୍ଡ ଗ୍ରୁପ୍ର ଚାଲିଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ ଜଜେସ୍ ମାନେ ଅଛନ୍ତି, ଯେମିତିକି ଭୂପିନ୍ଦର ସାର୍, ରିୟା ମ୍ୟାମ୍, ହରି ସାର୍, ତା ସହିତ ଦୀପକ ସାର୍।
ତ ଫାଇନାଲି ଆମର ସୁଟ୍ ସରିଲା। କାଲି ସକାଳ 8ଟା 9ଟାରୁ ଷ୍ଟାର୍ଟ ହେଇଥିଲା, ତ ଆଜି ମାନେ ବାଜିଲାଣି ଭୋର 5ଟା କି 6ଟା। ତ ଫିଲହାଲ ତ ଫାଇନାଲି ମୁଁ ସିଲେକ୍ଟ ହେଇଯାଇଛି। ତ ଆପଣମାନେ କାଲି ଗାଲା ରାଉଣ୍ଡ ମୋର ଦେଖି ବି ଥିବେ, ଆଉ କେମିତି କ'ଣ ଟାସ୍କ କରିଥିଲେ ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ମୁଁ ମୋର ବେଷ୍ଟ ଦେଇଥିଲି, ଆପଣମାନେ ଦେଖିଥିବେ ମୁଁ କେତେ ସୁନ୍ଦର ହାଣ୍ଡି ସଜେଇଥିଲି। ମୋତେ ଗୋଟେ ଗାର ପକେଇ ଆସେ ନା, ଫିର୍ ବି ମୁଁ ମୋର ପ୍ରିପାରେସନ୍ କରି ଯାଇଥିଲା, ବହୁତ ସୁନ୍ଦର କରିଥିଲି। କିନ୍ତୁ ଛାଡ଼, ତ ଆପଣମାନେ ଦେଖିଥିବେ, କମେଣ୍ଟ ଦେଲେନି। ଆଉ ଦୁଇରେ ମୁଁ ବହୁତ କଷ୍ଟ କରି ଏତେ ସୁନ୍ଦର ମେହନତରେ ଏକ୍ସପ୍ରେସନ୍ ଦେଉଥିଲି, ବଢ଼ିଆ ଡାନ୍ସ ବି କରୁଥିଲି, ସେଇଟା ବି ମୋ ଉପରେ କ୍ୟାମେରା ପଡ଼ିଲାନି। ତାପରେ ଫୁଲମାଳ ଯେଉଁଟା ଥିଲା, ଆପଣମାନେ ଦେଖିଥିବେ କେତେ ସୁନ୍ଦର ଫୁଲମାଳ ମୁଁ ଗୁନ୍ଥିଥିଲି, ସେଥିରେ ବି ମୁଁ କିଛି କହିଲେନି। ତାପରେ ମ୍ୟୁଜିକ୍ ଚେୟାର ହେଇଥିଲା, ମ୍ୟୁଜିକ୍ ଚେୟାର ମୁଁ ଫୋର୍ ହେଇଥିଲି ସେଟା ତ ଛାଡ଼। ତାପରେ ଯେଉଁଟା ଖେଳନ୍ତି ପୁଚି, ପୁଚିରେ ବି ମୁଁ ସେକେଣ୍ଡ ହେଇଥିଲି। ସବୁଥିରେ ମୁଁ ବହୁତ ଭଲ କରିଥିଲି, ମୁଁ ମୋ ବେଷ୍ଟ ଦେଇଥିଲି, ଆପଣମାନେ ଦେଖିଥିବେ। ଫିର୍ ବି ମାନେ ସେମିତି ମାନେ ଯେଉଁ ହିସାବରେ ମୁଁ ଏକ୍ସପେକ୍ଟ କରୁଥିଲି, ମାନେ ଜଜେସ୍ କିଛି ମୋତେ ଭଲ କହିବେ କ'ଣ କହିବେ, କିଛି କଲେନି। ସେଥିପାଇଁ ମୋର ଟିକେ ମନ ଦୁଃଖ, ମୁଁ ବହୁତ କାନ୍ଦିଛି ବି। ଆଉ ଛାଡ଼, ତ ସିଲେକ୍ଟ ହେଇଗଲି, ସେଇଟା ବଡ଼ ଖୁସି କଥା। ତ let's hope, let's see କି ଆଉ ପର ପର ଗୁଡ଼ାକ ବି ଭଲ ଭଲରେ ଯାଉ। ଆଜି ବ୍ଲଗ୍ଟି ଯଦି ଆପଣମାନେ ଭଲ ଲାଗିଥିବ ତ like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।